ପୁଟୁଳି, ନଣନ୍ଦ ପୁଟୁଳି।
ପ୍ରିୟାଂଶୁ, ତମେ ଜାଣିଛ, ଏ ଦୁନିଆର ପ୍ରତ୍ୟେକ ଝିଅ ତା ବାପା ଆଖିରେ ଗୋଟେ ଗୋଟେ ରାଜକୁମାରୀ। ଆଉ ଏ ଦୁନିଆର ପ୍ରତ୍ୟେକ ବାପା ତାର ସେ ରାଜକୁମାରୀ ପାଇଁ କିଛି ବି କରିପାରେ, କିଛି ବି। ଥରେ ପିଲାବେଳେ ପ୍ରାପ୍ତିକୁ ତାର ସ୍କୁଲ ବସ୍ରେ ବସେଇଲା ପରେ ମୁଁ ହଠାତ୍ ଜାଣିବାକୁ ପାଇଲି ଯେ ତା ପାଣି ବୋଟଲଟା ମୋ ପାଖରେ ରହିଯାଇଛି। ଆଉ ତାପରେ ମୁଁ ଦୌଡ଼ି ଦୌଡ଼ି ସେ ସ୍କୁଲ ବସ୍ର ପଛରେ ଗଲି। ଆରେ ଆରେ, ଏକଥା ବି ମୋ ମୁଣ୍ଡରେ ଢୁକୁନଥିଲା ଯେ ମୁଁ ଗୋଟେ ଅଟୋରେ ବସି ସେ ସ୍କୁଲ ବସ୍କୁ ଫଲୋ କରିପାରିବି। ଆଉ ପ୍ରାପ୍ତି ବସ୍ରେ ଥାଇ ମୁଁ ବସ୍ ପଛରେ ଦୌଡ଼ୁଥିବାର ସେ ଦେଖିଲା। ଆଉ ତାର ଏ ବିଶ୍ୱାସ ଥିଲା ଯେ ମୋ ବାପା ନିଶ୍ଚୟ ଗୋଡ଼େଇ ଗୋଡ଼େଇ ତା ବସ୍କୁ ଧରିପାରିବେ ଆଉ ମୋତେ ସେ ପାଣି ବୋଟଲଟା ଦେବେ। ସାମାନ୍ୟ ପାଣି ବୋଟଲଟା ମୁଁ ମୋ ଝିଅକୁ ଦେବା ପାଇଁ ତା ସ୍କୁଲ ବସ୍ର ପଛେ ପଛେ ଦୌଡ଼ି ଦୌଡ଼ି ସେ ବସ୍ର ନେକ୍ସଟ ଷ୍ଟପ୍ ପର୍ଯ୍ୟନ୍ତ ଗଲି। ସେ ବସ୍ ଯାଇ ତାର ନେକ୍ସଟ ବସ୍ ଷ୍ଟପ୍ରେ ଯାଇ ଅଟକିଲା। ମୁଁ ବି ଦୌଡ଼ି ଦୌଡ଼ି ଯାଇ ସେଠି ପହଞ୍ଚିକି ପ୍ରାପ୍ତିକୁ ତାର ପାଣି ବୋଟଲଟା ଦେଲି। ଆଉ ତାପରେ ଖୁସିରେ ସେ ମୋ ଗାଲରେ ଗୋଟେ କୁନି କିସ୍ଟେ ଦେଇଦେଲା। ତାର ସେ ଛୋଟିଆ କିସ୍ରେ ମୁଁ ମୋ ଦୌଡ଼ିବାର ମୂଲ୍ୟ ପାଇଯାଇଥିଲି।
ବାପା, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ପ୍ରାପ୍ତିଙ୍କୁ ସବୁବେଳେ ଖୁସିରେ ରଖିବି। ତାଙ୍କ ଉପରକୁ ଟିକେ ବିପଦ ବି ଆସିବାକୁ ଦେବିନି। ମୁଁ ତାଙ୍କ ପାଖେ ପାଖେ ରହିବି।
ଆପଣମାନେ ସମସ୍ତେ ଯେଉଁ ବାହାଘର ପାଇଁ ଏତେ ଦିନ ହେଲାଣି ୱେଟ୍ କରିଥିଲେ, ଫାଇନାଲି ସେ ବାହାଘର ହେଇଗଲା। ପ୍ରାପ୍ତି ଆଉ ପ୍ରିୟାଂଶୁଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିସାରିଛି, ଗୋଟେ ନୂଆ ଟ୍ୱିଷ୍ଟ। ଆଉ ସେଇ ଟ୍ୱିଷ୍ଟକୁ ସାମ୍ନା କରିବା ପାଇଁ ମୁଁ ଏକଦମ ରେଡ଼ି ଅଛି। ଆଉ ଆପଣମାନେ?
ଜାଣିଛୁ ପ୍ରାପ୍ତି, ତୋ ମୁହଁ ନା ଆଜି ବହୁତ ଚମକୁଛି। ଏମିତି ସାରା ଜୀବନ ତୋ ମୁହଁ ଚମକୁଥାଉ। ଏ ଚମକ ଉପରେ କାହାର ଯେମିତି ନଜର ନ ଲାଗୁ।
କେବେ କେବେ ମନ ସାରା କେତେ ଖୁସି ଦିଏ ବୋଳି, ସବୁ ଲାଗେ।
ପିଇସିମା, ଏଇ ନିଅ ବନ୍ଦାପନା ଥାଳି। ଭାଇ ଆଉ ଭାଉଜ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ ଆସ।
କେବେ ପାଦ ଡେଇଁବ ଏରୁଣ୍ଡି ବନ୍ଧ, ବାଟ ଜଗି ବସିବେ ଗେହ୍ଲା ନଣନ୍ଦ। ସ୍ନେହ ସରାଗର ପ୍ରୀତି ଉପହାର।
ଅନ୍ତରା, ପ୍ରାପ୍ତି ଆଉ ପ୍ରିୟାଂଶୁକୁ ତ ମୁଁ ନିଶ୍ଚୟ ବନ୍ଦାପନା କରିବି, ହେଲେ ମୁଁ ଚାହୁଁଛି ପ୍ରାପ୍ତି ଆଉ ପ୍ରିୟାଂଶୁର ବନ୍ଦାପନା ତମେ ତିନି ଭଉଣୀ ବି କର ଆଉ ତାକୁ ଘରକୁ welcome କରି ନେଇଯାଅ। କାହିଁକି ନା ପ୍ରିୟାଂଶୁ ଆଉ ପ୍ରାପ୍ତିର କାହାଣୀ ତମ ତିନି ଜଣଙ୍କ ପାଖରୁ ହିଁ ଆରମ୍ଭ ହେଇଥିଲା।
ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
କ'ଣ ପ୍ରାପ୍ତି, ମୁଁ ଠିକ୍ କହିଲି ନା?
କେବେ ଯୋଡ଼ି ମହୁରି ତୋଳିବ ଛନ୍ଦ, ଶାଶୁ ଘରେ ହେବ ସେ ପୁନେଇ ଚାନ୍ଦ। ଗେହ୍ଲା ନଣନ୍ଦଙ୍କ ଓଠରେ ପୁଣି ସେ ଖୁସି ରଙ୍ଗ ଦେବ ବୋଳି। ନଣନ୍ଦ ପୁଟୁଳି, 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 ନଣନ୍ଦ ପୁଟୁଳି।
ଅନ୍ତରା, ଆଦ୍ୟା ଅପା କୁଆଡ଼େ ଗଲେ?
ଆଦ୍ୟା ବୋଧେ ତମ ଦି ଜଣଙ୍କର ବନ୍ଦାପନା ପାଇଁ ତା ନିଜ ବନ୍ଦାପନା ଥାଳି ଆଣିବା ପାଇଁ ତା ରୁମ୍କୁ ଯାଇଥିବ, ନହେଲେ ସେ ଯେଉଁ ଶୁଭ କଳସ ଆଣିବା ପାଇଁ ଯାଇଥିବ, ଯେଉଁଟା ତୁ ପାଦରେ ଠେଲିକି ଘରେ ପ୍ରବେଶ କରିବୁ।
ଆଦ୍ୟାପା ତା ରୁମ୍ରେ ଅଛି। ପ୍ରାପ୍ତିକୁ ସ୍ୱାଗତ କରିବା ପାଇଁ କି ତାଙ୍କର ବନ୍ଦାପନା କରିବା ପାଇଁ ତାର ଆଦୌ ଇଣ୍ଟରେଷ୍ଟ ନାହିଁ।
ମୁଁ ଜାଣିଛି ସେ ଆଦ୍ୟାଟା କେବେ ବି ସୁଧୁରିବନି। ସିଏ ପରା ଗୋଟେ କୁକୁର ଲାଙ୍ଗୁଡ଼, 12 ବର୍ଷ ସଳଖ କଲେ ବି ସେ ସିଧା ହେବ ନାହିଁ। ପ୍ରିୟାଂଶୁ, ସେସବୁ କଥା ଛାଡ଼। ଶୁଣୁ, ତୁ ଆଦ୍ୟା ଉପରେ ଏତେ ଧ୍ୟାନ ଦେନି ହେଲା। ଆସ, ତମେ ଦି ଜଣ ଭିତରକୁ ଆସ। ଆଦ୍ୟାର ମୁଣ୍ଡ ଥଣ୍ଡା ହେଇଗଲେ ସେ ତା ଆଡ଼ୁ ଆସି ଆପେ ଆପେ ତମ ସହିତ କଥା ହେବ। ଆଉ ତା ମୁଣ୍ଡ ଥଣ୍ଡା ହେବା ପର୍ଯ୍ୟନ୍ତ ତମେ ଦି ଜଣ ଏମିତି ଘର ବାହାରେ ଠିଆ ହେଇ ରହିବ ନା କ'ଣ? ଆସ, ଭିତରକୁ ଆସ।
ପ୍ରାପ୍ତି, କ'ଣ ହେଲା? ତମେ ମୋତେ ହଠାତ୍ ଅଟକେଇଲ କ'ଣ ପାଇଁ?
ମୁଁ ଏ ଘରର ଏରୁଣ୍ଡି ବନ୍ଧଟି ଭିତରକୁ ଯିବିନି। ଓ ଗଡ୍, ଏବେ ପ୍ରାପ୍ତି ପୁଣି କୋଉ ନୂଆ ଡ୍ରାମା ଆରମ୍ଭ କଲା?
ପ୍ରାପ୍ତି, ଆରେ ମା, ତୁ ଆଦ୍ୟା ପାଇଁ ଆଦୌ ଚିନ୍ତା କରନା। ତୁ ତ ଭଲ ଭାବେ ଜାଣିଛୁ ନା, ସେ ସବୁବେଳେ ସେମିତି।
ପ୍ରାପ୍ତି, ମୋତେ ଲାଗୁଛି ପିଇସି ମା ଠିକ୍ ହିଁ କହୁଛନ୍ତି।
ଚାଲ, ଆମେ ଗୋଟେ କାମ କରିବା, ଆମେ ଫାଷ୍ଟ ଘର ଭିତରକୁ ଯିବା, ତାପରେ ଯାଇ ଆଦ୍ୟାପା ସହିତ କଥା ହେବା।
ଦେଖ ପ୍ରିୟାଂଶୁ, ମୁଁ ଏକଥା କହୁନି ଯେ ମୋ ସ୍ୱାଗତରେ ଏଠି ଅନେକ ଲୋକଙ୍କୁ ଡକାଯାଉ, କୌଣସି ସ୍ପେଶାଲ ୱେରେ ମୋର welcome କରାଯାଉ। ଏ ଘରର ବୋହୂ ହିସାବରେ ମୁଁ କେବଳ ଏତିକି ଚାହୁଁଛି ଯେ ମୋର ଗୃହ ପ୍ରବେଶ ବେଳେ ମୋର ତିନି ଜଣ ଯାକ ନଣନ୍ଦ ମୋ ଆଖି ଆଗରେ ଥାଆନ୍ତୁ। ସେମାନଙ୍କର ଏଠି ପ୍ରେଜେଣ୍ଟ ରହିବା ନିହାତି ଦରକାର, କାହିଁକି ନା ସେ ତିନି ଜଣଙ୍କୁ ମୁଁ ମୋ ନିଜ ହାତରେ ନଣନ୍ଦ ପୁଟୁଳି ଦେବାକୁ ଚାହୁଁଛି। ହେଲେ ପ୍ରିୟାଂଶୁ, ଏତେ ବଡ଼ ଗୋଟେ ଖୁସିର ମାହୋଲରେ।
ପ୍ରାପ୍ତି, ମୁଁ ଜାଣିଛି ତମେ ଏକଦମ ଠିକ୍ କଥା କହୁଛ, କିନ୍ତୁ ଆମେ ଏ ବିଷୟରେ ଆଦ୍ୟାପା ସହିତ ପରେ କଥା ହେଇଯିବା ନା।
ନାଇଁ ପ୍ରିୟାଂଶୁ, ଏଇଟା ଆମ ସମସ୍ତଙ୍କ ପାଇଁ, ସ୍ପେଶାଲି ଆମ ଦି ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ସମୟ। ଆଉ ଏମିତି ଗୋଟେ ସ୍ପେଶାଲ ମୋମେଣ୍ଟରେ ଯଦି ଆମର ପୁରା ପରିବାର ଆମ ପାଖରେ ନ ରହିବ, ତାହେଲେ ଆଉ କେତେବେଳେ ରହିବ?
ଏଯାଏଁ ପ୍ରାପ୍ତି ଏରୁଣ୍ଡି ପନ୍ଥା ନ ଡେଉଣୁ ଏତେ ନଖରା କାଢ଼ିଲାଣି। ଆଦ୍ୟାପା ଠିକ୍ କହୁଥିଲା, ଏ ଝିଅଟା ପ୍ରକୃତରେ ଭାରି ନଖରାବାଲି। ମୁଁ ବି କେଡ଼େ ବୋକିଟା, ୟା ମେହେନ୍ଦି ଫଙ୍କସନ୍ରେ ମୁଁ ୟାକୁ ସିନା ହଗ୍ କରି ନେଇଥିଲି, ହେଲେ ମୁଁ ୟା ଭିତରେ ୟା ନଖରାମିକୁ କେତେ ଦିନ ଟଲରେଟ୍ କରିବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ଅନୁ, ଅନ୍ତରା, ତମେ ଦି ଜଣ ପ୍ଲିଜ୍ ଯାଇକି ଟିକେ ଆଦ୍ୟା ବାପାଙ୍କୁ ଡାକିକି ଆଣ ନା।
ହେଲେ ପ୍ରାପ୍ତି, ଆଦ୍ୟାପା କ'ଣ ଆମ କଥା ଶୁଣିବ? ଯଦି ତାର ଏଠିକି ଆସିବାକୁ ଇଣ୍ଟରେଷ୍ଟ ନାହିଁ, ତାହେଲେ ଆମେ ଯେତେ ବୁଝେଇଲେ ବି ସେ ବିଲକୁଲ ଆସିବନି। ସୋ
ଅନ୍ତରା, ତମେ ଏଇ କଥା କହିକି ଆଦ୍ୟା ବାପାଙ୍କୁ ବୁଝାଅ ଯେ ମୋ ପାଇଁ ନହେଲେ ନାହିଁ, ସେ ତାଙ୍କ ଭାଇ ପାଇଁ ତ ଆସନ୍ତୁ ନା। ଏଇଟା କ'ଣ ଖାଲି ମୋ ବାହାଘର, ପ୍ରିୟାଂଶୁଙ୍କର ବାହାଘର ନୁହଁ?
ମୁଁ ସିଓର ଅଛି ଆଦ୍ୟାପା ଜମାରୁ ରାଜି ହେବନି।
ଦେଖ ଅନୁ, ମୁଁ କହିଥିବା କଥା ଶୁଣିକି ବି ଯଦି ଆଦ୍ୟା ବାପା ଏଠିକି ନ ଆସନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରିୟାଂଶୁଙ୍କୁ କହିଥିବା କଥା ତାଙ୍କୁ ମନେ ପକେଇଦେବ। ଆଦ୍ୟା ବାପା ଏକଥା କହିଥିଲେ ସେ ପ୍ରିୟାଂଶୁଙ୍କର ସବୁବେଳେ ସାଥ ଦେବେ, କେବେ ବି ତାଙ୍କ ମନରେ ଦୁଃଖ ଦେବେନି।
ଅନୁ, ଅନ୍ତରା, ତମେ ଦି ଜଣ ଏଇଠି ରୁହ, ମୁଁ ଯାଇକି ଆଦ୍ୟାପାକୁ ନେଇକି ଆସୁଛି।
ହେଲେ ପ୍ରିୟାଂଶୁ, ତୁ ଏକା କେମିତି ଗୃହ ପ୍ରବେଶ କରିବୁ? ଯଦି କରିବୁ ତାହେଲେ ତୁ ପ୍ରାପ୍ତି ସହିତ ମିଶିକି ଗୃହ ପ୍ରବେଶ କରିବୁ।
ପିଇସୀମା, ସଂସ୍କୃତି ସହିତ ମୋତେ ସମ୍ପର୍କକୁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ପିଇସୀମା, ପ୍ରାପ୍ତି ଠିକ୍ କଥା କହୁଛନ୍ତି। ଆଦ୍ୟା ବାପାକୁ ଆମ ସମସ୍ତଙ୍କ ସାଙ୍ଗରେ ଏବେ ରହିବା ନିହାତି ଦରକାର।
ମୋ କଥା ରଖିବାକୁ ପ୍ରିୟାଂଶୁ ସିନା ଆଦ୍ୟା ଅପାଙ୍କ ରୁମ୍କୁ ଚାଲିଗଲେ, ହେଲେ ସେଠି ଯେମିତି ଦି ଜଣଙ୍କ ଭିତରେ କିଛି ବି ଝଗଡ଼ା ଆରମ୍ଭ ନ ହେଇଯାଉ।
ଆଜିର ତାରିଖକୁ ତୁ କେବେ ବି ଭୁଲିବୁନି ଆଦ୍ୟା। ଆଜିର ତାରିଖରେ ଗୋଟେ ବାହାର ଝିଅ ତୋ ଜୀବନକୁ ମଜାକ ବନେଇକି ରଖିଦେଲା। ଯୋଉଦିନ ମୁଁ ପ୍ରାପ୍ତି ଆଉ ପ୍ରିୟାଂଶୁର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗି ସାରିବି, ସେଇଦିନ ମୁଁ ଏ ଗହଣା ପିନ୍ଧିବି। ପ୍ରାପ୍ତି, ତୁ ଯେମିତି ଆଜିର ତାରିଖକୁ କେବେ ବି ଭୁଲିବୁନି, ସେମିତି ମୁଁ ବି ଆଜିର ତାରିଖକୁ କେବେ ବି ଭୁଲିବିନି। ହେଇପାରେ ତୁ ଆଉ ମୁଁ ଅଲଗା ଅଲଗା କାରଣ ପାଇଁ ଆଜିର ତାରିଖକୁ ମନେ ରଖିବା। ଭିତରକୁ ଆସ, ଡୋର୍ ଖୋଲା ଅଛି। ତାମାନେ ତମେ ଦି ଜଣ ଏଇ ଘରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଆସିସାରିଲଣି ନା? ବାহ, ବହୁତ ବଢ଼ିଆ କଥା।
ଅପା।
ଥାଉ ପ୍ରିୟାଂଶୁ, ସଫେଇ ଦେବା କିଛି ଦରକାର ନାହିଁ। ମୁଁ ସେ ପ୍ରାପ୍ତିକୁ ବହୁତ ଭଲ ଭାବରେ ଜାଣିଛି। ତୋ ଭଳିଆ ଗୋଟେ ଭୋଲା ଭାଲା ପିଲାକୁ ଅସ୍ତ୍ର ବନେଇ କେମିତି କାମ ହାସଲ କରାଯାଏ ସେ ଭଲ ଭାବରେ ଶିଖିଛି। ପ୍ରିୟାଂଶୁ, ତୁ ଏକଥାରେ ହସି ପାରୁଛୁ କେମିତି?
ଅପା, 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 ତୁ ପ୍ରାପ୍ତିକୁ ଭୁଲ ବୁଝିବା କୋଉଦିନ ଛାଡ଼ିବୁ କହିଲୁ? ମତେ ଲାଗୁଛି ଆର ଜନ୍ମରେ ପ୍ରାପ୍ତି ତୋ ଶାଶୁ ଆଉ ତୁ ତା ବୋହୂ ଥିଲୁ ବୋଧେ। ସେ ତୋତେ ବହୁତ ହଇରାଣ କରିଛି ଆଉ ତୁ ଦେବେ ତା ବଦଲା ନେଉଛୁ, ଏଇଆ ତ? ଅପା, ପ୍ରାପ୍ତି ଏ ପର୍ଯ୍ୟନ୍ତ ଆମ ଘର ଏରୁଣ୍ଡି ବନ୍ଧ ପାଖରେ ତା ବଡ଼ ନଣନ୍ଦକୁ ଅପେକ୍ଷା କରି ଠିଆ ହେଇଛି, କାହିଁକି ନା ସେ ପ୍ରଥମେ ତତେ ନଣନ୍ଦ ପୁଟୁଳି ଦବ, ତାପରେ ଯାଇ ଅନୁ ଆଉ ଅନ୍ତରାକୁ।
ଆରେ ମା ପ୍ରାପ୍ତି, ତୁ କାହିଁକି ବାହାରଟାରେ ଅପେକ୍ଷା କରିଛୁ କହିଲୁ ଆଦ୍ୟାକୁ? ସେ ଆସିବନି, ମୋ କଥା ମାନ, ତୁ ଭିତରକୁ ଆ।
ନାଇଁ ପିଇସୀମା, ମୋତେ ଆପଣ ବାଧ୍ୟ କରନ୍ତୁନି ପ୍ଲିଜ୍। ମୁଁ ଅପେକ୍ଷା କରିବି। ମୋ ଗୃହ ପ୍ରବେଶ ବେଳେ ମୋର ତିନି ଜଣ ଯାକ ନଣନ୍ଦ ଏଠି ପ୍ରେଜେଣ୍ଟ ରୁହନ୍ତୁ, ଏଇଟା ମୁଁ ଚାହେଁ। ଆଦ୍ୟା ଅପା।
ମୋତେ ଲାଗୁଛି ଏ ଆଦ୍ୟା ପ୍ରିୟାଂଶୁ ଆଉ ପ୍ରାପ୍ତିକୁ ନିଜ ଆଙ୍ଗୁଠିରେ ନଚେଇବ। ହଉ ନଚଉ, ଆଦ୍ୟା ପ୍ରାପ୍ତିକୁ ଯେତେ ହଇରାଣ କରିବ ମୁଁ ସେତେ ଅଧିକ ଫାଇଦାରେ ରହିବି। ଆରେ ଆଦ୍ୟା, ତୁ ଆସିଗଲୁ? ମୁଁ ତ ଭାବିଥିଲି ତୁ ଏବେ ବି ତୋ ରୁମ୍ରେ ସେମିତି ରୁଷିକି ବସିଥିବୁ।
ଆଚ୍ଛା ଅପା, ଆମେ ଏବେ ଭାଇ ଭାଉଜ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ଆଣିବା ତ? ଚାଲ।
କେବେ କେବେ ମନ ସାରା କେତେ ଖୁସି ଦିଏ ବୋଳି, ସବୁ ଲାଗେ ମିଠା ମିଠା ମୁଠା ମୁଠା ମିଶିରି ପରି। କେବେ ପାଦ ଡେଇବ ଏରୁଣ୍ଡି ବନ୍ଧ, ବାଟ ଜଗି ବସିବେ ଗେହ୍ଲା ନଣନ୍ଦ। ସ୍ନେହ ସରାଗର ପ୍ରୀତି ଉପହାର ଆଞ୍ଜୁଳାରେ ଦବ ଢାଳି। ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ଆଚ୍ଛା ଭାଉଜ, ମୋ ନଣନ୍ଦ ପୁଟୁଳି।
ନଣନ୍ଦ।
ଆରେ ଆରେ ଅନ୍ତରା, ପ୍ରଥମେ ଭାଇ ଆଉ ଭାଉଜଙ୍କୁ ଘର ଭିତରକୁ ଆସିବାକୁ ତ ଦିଅ।
ନଣନ୍ଦ।